ପିଲାମାନେ, ଏଠି Lesson 2, The Cat and the Mouse ଗପଟିର activity ଗୁଡ଼ିକ ଆସ କରିବା। ପ୍ରଥମେ ଆମେ ଗପଟି ବିଷୟରେ ଧାରଣା କରିବା। ଗପରେ ଗାତ ଭିତରେ ମୂଷାଟିଏ ରହିଛି। ବିଲେଇ ତାକୁ ଖାଇବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ପ୍ରକାର ବାହାନା କରି ତାକୁ ବାହାରକୁ ଡାକୁଛି। ଶେଷରେ ତାକୁ ଧରି ଦୌଡ଼ି ପଳାଉଛି। ତ ଆସ, ଏଠାରେ ଉତ୍ତର ଗୁଡ଼ିକ କିପରି ଲେଖିବା ଦେଖିବା। Who are there in the story The Cat and the Mouse? The Cat and the Mouse ଗପରେ କିଏ କିଏ ଅଛନ୍ତି? ଉତ୍ତର କ'ଣ ଲେଖିବା? There are, there ହେଲେ ଉତ୍ତର ଲେଖିଲା ବେଳେ there are ହେବ। There are a cat and a mouse. There are ମାନେ ହେଲା ଅଛନ୍ତି, ଗୋଟିଏ ବିଲେଇ ଏବଂ ଗୋଟିଏ ମୂଷା। ଇନ୍ the story ବା ଗପରେ, The Cat and the Mouse, ଶେଷରେ ଫୁଲ୍ ଷ୍ଟପ୍ ଦେବା। ତ ଏଇ ଗପରେ ଗୋଟିଏ ବିଲେଇ ଏବଂ ଗୋଟିଏ ମୂଷା ଅଛନ୍ତି। Who wanted to eat the mouse? ମୂଷାକୁ କିଏ ଖାଇବାକୁ ଚାହୁଁଥିଲା? ବିଲେଇ। ତେଣୁ ଉତ୍ତର ହେବ କ'ଣ ହେବ? The cat wanted to eat the mouse. ତା ପରବର୍ତ୍ତୀ ପ୍ରଶ୍ନ, Who praised the mouse? କିଏ ମୂଷାକୁ ପ୍ରଶଂସା କରୁଥିଲା? ପ୍ରେଜ୍ଡ ମାନେ ହେଲା ପ୍ରଶଂସା କରିବା। ସେଇ ବିଲେଇ, କାରଣ ତାକୁ ଖାଇବା ପାଇଁ ବାହାନା କରୁଥିଲା। ଉତ୍ତର ହେବ ଦି କ୍ୟାଟ୍ ବା ବିଲେଇଟି praised the mouse. What happened at last? ଶେଷରେ କ'ଣ ହେଲା ନା ଶେଷରେ ବିଲେଇଟି ତାକୁ ଧରିନେଲା ଆଉ ଦୌଡ଼ି ପଳେଇଲା। ଉତ୍ତର କ'ଣ ଲେଖିବା? The cat caught, C A U G H T, caught ଅର୍ଥ ଧରିନେଲା। କାହାକୁ? The mouse. Caught the mouse and ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ଇଂଲିଶ କ'ଣ? Ran away, A W A Y. ତ ବିଲେଇଟି ଶେଷରେ ମୂଷାକୁ ଧରିନେଲା ଆଉ ଦୌଡ଼ି ପଳେଇଲା। Who is clever in the story? ତାହେଲେ ଏଇ ଗପରେ ଚତୁର କିଏ? ସେଇ ବିଲେଇ। The cat is clever in the story. ବୁଝିହେଲା? ୟା ପରେ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଦେଇଛି, Put tick for the true statement and cross for the false statement. ଠିକ୍ କଥା ପାଖରେ ଠିକ୍ ଚିହ୍ନ ଦିଅ ଏବଂ ଭୁଲ କଥା ପାଖରେ ଭୁଲ ଚିହ୍ନ ଦିଅ। The mouse was inside her hole. ମୂଷାଟି ତା ଗାତ ଭିତରେ ଥିଲା। ଏକଥା ଠିକ୍ ନା ନାହିଁ? ଏକଥା ଠିକ୍। ତେଣୁ ଆମେ ଏଇ ବକ୍ସରେ ଠିକ୍ ଚିହ୍ନ ଦେବା। ତା ପରବର୍ତ୍ତୀ, The cat wanted to play with the mouse. ବିଲେଇଟି ତା ସହିତ ବା ମୂଷା ସହିତ ଖେଳିବାକୁ ଚାହୁଁଥିଲା ନା, ବିଲେଇଟି ରୋଷେଇ କରିବ ବୋଲି କହୁଥିଲା। ତେଣୁ the cat wanted to cook with the mouse. ତ ଏଇ ଷ୍ଟେଟମେଣ୍ଟଟି ଭୁଲ ଅଛି, ତେଣୁ ଆମେ ଏଠି କ୍ରସ୍ ଚିହ୍ନ ଦେବା। ତା ପରବର୍ତ୍ତୀ, I have made the window myself, said the cat. ବିଲେଇ ନିଜକୁ ନିଜେ କହିଲା, ମୁଁ ଝରକାଟିଏ ମୋ ନିଜ ପାଇଁ ତିଆରି କରିଛି। ନା, ଏଇଟା ବହିରେ ଅଛି କ'ଣ ନା, I have made the door myself, said the cat. ଏଇଟା ବହିରେ କ'ଣ ଅଛି? I have made the door myself, said the mouse. ତ ଏଇ ଉତ୍ତରଟି ଭୁଲ ଅଛି। ତା ପରବର୍ତ୍ତୀ, The cat caught the mouse and ran away. ବିଲେଇଟି ମୂଷାକୁ ଧରି ପକେଇଲା ଆଉ ଦୌଡ଼ି ପଳାଇଲା। ଏଟା ଠିକ୍ ଅଛି, ତେଣୁ ଏଠି ଠିକ୍ ଚିହ୍ନ ଦେବା। ତା ପରବର୍ତ୍ତୀ ଆକ୍ଟିଭିଟି 3ରେ ଦେଇଛି, କିଛି ଅକ୍ଷର ଏଠି ମିସିଂ ରହିଛି, ତାକୁ ଆମେ ପୂରଣ କରିକି ଶବ୍ଦଟି ଠିକ୍ ଭାବରେ ଲେଖିବା। MO-SE, ତ ଏଇଟା ମାଉସ୍ ହେଲା ଭଳିଆ ଲାଗୁଛି, ତେଣୁ ମାଉସ୍ ଶବ୍ଦର ଅକ୍ଷର ଗୁଡ଼ିକ ହେଉଛି MOUSE, ନୁହେଁ କି? MOUSE। ତାପରେ sister, SISTER, sister. ସେଭଳି WETHER କ'ଣ ହେବ? WEA। ହେଲା ୱେଦର, ୱେଦର ମାନେ ହେଲା ପାଗ। WEATHER, weather. ତାପରେ ସେଇଭଳିଆ H-LE, ତ HOLE, whole ହେଲେ ହେବ ଗୋଟେ ଶବ୍ଦ ଯାହାର ଅର୍ଥ ହେଲା ଗାତ। ତାପରେ WINDOW, window, ୱିଣ୍ଡୋର ଅର୍ଥ ଝରକା। ତାପରେ HOUSE, house, ହାଉସ୍ର ଅର୍ଥ ଘର। ଆକ୍ଟିଭିଟି 4ରେ ଦେଇଛି, match A with B. The word under B are opposite to word under A. One is done for you. ଏ ସହିତ ବି କି ଯୋଡ଼, ଏ ର ବିପରୀତ ଶବ୍ଦ ବି ରେ ଦେଇଛି, ଗୋଟେ ତମ ପାଇଁ କରିଦେଇଛି। ଓପେନ୍, ଓପେନ୍ ମାନେ ହେଲା ଖୋଲା। କ୍ଲୋଜ୍, CLOSE, close ଅର୍ଥ ହେଲା ବନ୍ଦ। ସେଭଳିଆ ଦ୍ୱିତୀୟ ଶବ୍ଦଟି ଅଛି କମ୍, COME, କମ୍ ମାନେ ହେଲା ଆସିବା। କମ୍ର ଅପୋଜିଟ୍ କ'ଣ ହେବ ବା ବିପରୀତ କ'ଣ ହେବ? ଗୋ ମାନେ ହେଲା ଯିବା। ତେଣୁ ଆମେ ଗୋକୁ ତୀର ଚିହ୍ନ ମାରି ଯୋଡ଼ିବା। ସ୍ମାଇଲ୍, SMILE, smile ଅର୍ଥ ହେଲା ହସ। ହେଲା, ହସର ବିପରୀତ କ'ଣ ହେବ? କାନ୍ଦ। କାନ୍ଦର ଇଂରାଜୀ ହେଲା କ୍ରାଏ, CRY, କ୍ରାଏକୁ ଗାର ଟାଣିକି ଯୋଡ଼ିବା। ହେଲା fail, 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 ଫେଲ୍ର ଅର୍ଥ ହେଲା ବିଫଳ ବା ଅକୃତକାର୍ଯ୍ୟ। ତେଣୁ ୟାର ବିପରୀତ ହେବ ପାସ୍ ବା କୃତକାର୍ଯ୍ୟ, ପାସ୍ କରିବା ହେଲା, PASS, pass ହେଲା ଉତ୍ତୀର୍ଣ୍ଣ ହେବା। ହେଲା give, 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 give ମାନେ ହେଲା ଦେବା। ଦେବାର ବିପରୀତ ହେବ ନେବା। ତ ନେବାର ଇଂରାଜୀ ହେଲା ଟେକ୍। ଗିଭ୍ର ଅପୋଜିଟ୍ ହେଲା ଟେକ୍, TAKE। ଏହିପରି ଆମେ ଏ ଓ ବିକୁ ଯୋଡ଼ିବା। ପରବର୍ତ୍ତୀ ଆକ୍ଟିଭିଟି 5 କ'ଣ କହିଛି? Write one word for the given sentence looking at the picture given for each. ଛବିକୁ ଦେଖି ଆମେ ନାଁ ଲେଖିବା ବା ଗୋଟେ ଶବ୍ଦ ଲେଖିବା। We live in it. ଆମେ ଏଠାରେ ରହୁ। ଏଇଟା କି ଚିତ୍ର? ଘର ନୁହେଁ କି? ଘରର ଇଂରାଜୀ କ'ଣ ହେବ? ହାଉସ୍, HOUSE, ବୁଝିହେଲା? ହାଉସ୍। ଏଠି ଆମେ ବଡ଼ ଏଚ୍ ଲେଖିଦେବା। ତାପରେ ହେଲା We call it a rat. ୟାକୁ ଆମେ ର୍ୟାଟ୍ ବୋଲି କହୁ। ର୍ୟାଟ୍ ଅର୍ଥ ହେଲା ମୂଷା। ତେଣୁ ମୂଷାର ଆଉ ଗୋଟେ ନାଁ ହେଲା ମାଉସ୍, MOUSE, ହେଲା, We go inside the house through it. ଆମେ ୟା ଭିତରେ ଦେଇ ଘର ଭିତରକୁ ଯାଇଥାଉ। ଆମେ ୟା ଦ୍ୱାରା ଘର ଭିତରକୁ ଯାଇଥାଉ। ତ ଏଇଟା କ'ଣ ନା ଡୋର୍ ବା ଦ୍ୱାର, DOOR, door. ଏଇ ଚିତ୍ରରେ ଦେଇଛି, It kills the mouse. ଏହା ମୂଷାକୁ ମାରିଥାଏ। କିଏ ଇଏ? Simple, cat, CAT, cat ନୁହେଁ କି? ତା ପରବର୍ତ୍ତୀ, A mouse lives inside it. ମୂଷା ୟା ଭିତରେ ରହିଥାଏ। ଏଇଟା କ'ଣ? ଗୋଟେ ଗାତ ନୁହେଁ କି? ଗାତର ଇଂରାଜୀ କ'ଣ? ହୋଲ୍। ବନାନ କ'ଣ? HOLE, hole. ଏଇଭଳି ଭାବରେ ତମେ ସବୁ ପୂରଣ କରିବ ନିଜ ନିଜ ଖାତାରେ। ଆକ୍ଟିଭିଟି 6। ଆକ୍ଟିଭିଟି 6ରେ କ'ଣ ଦେଇଛି? Fill in the blanks using self word. ନିଜ ପାଇଁ ବ୍ୟବହାର କରାଯାଇଥିବା କଥାକୁ ଏଠାରେ ନେଇକି ପୂରଣ କର। Choosing from the bracket. ବ୍ରାକେଟରୁ ନିଜ ଅର୍ଥରେ ବ୍ୟବହାର କରାଯାଇଥିବା କଥାଟିକୁ ପୂରଣ କର। My mother cooks food. My mother ମାନେ ମୋ ମା, ରାନ୍ଧନ୍ତି ଖାଦ୍ୟ। କ'ଣ ହେବ? ହାରସେଲ୍ଫ, ସେ ନିଜେ। ଏଗୁଡ଼ିକୁ ସେଲ୍ଫ ୱାର୍ଡ଼ କୁହାଯାଏ ବା ପୋଜେସିଭ୍ ବୋଲି କୁହାଯାଏ। Herself, my mother cook food herself. ସେ ନିଜେ ରାନ୍ଧିଥାନ୍ତି। I do my homework. ମୁଁ ମୋ ହୋମୱାର୍କ କରିଥାଏ ନିଜେ। କ'ଣ ହେବ? ଆଇ ପାଖରେ myself, MYSELF, myself ବା ମୁଁ ନିଜେ ମୋ ହୋମୱାର୍କ କରିଥାଏ। Swayam draws pictures. ସ୍ୱୟଂ ଚିତ୍ର ଆଙ୍କିଥାଏ। କ'ଣ? ସେ ନିଜକୁ ନିଜେ, ହିମସେଲ୍ଫ। ସେ ନିଜକୁ ନିଜେ, ହିମସେଲ୍ଫ। ସ୍ୱୟଂ ସେ ନିଜକୁ ନିଜେ ଚିତ୍ର ଆଙ୍କିଥାଏ। They built their house. ସେମାନେ ସେମାନଙ୍କର ଘର ତିଆରି କରିଥାନ୍ତି। ନିଜକୁ ନିଜେ ହେଲା, ସେମାନେ ନିଜକୁ ନିଜେ ହେଲା ଦେମସେଲ୍ଫ। ଦେ ପାଖରେ ଦେମସେଲ୍ଫ ଲାଗିବ। ସେଲ୍ଫଟା ବହୁବଚନ ହେଇଗଲେ ସେଲ୍ଫ ହେଇଯିବ, SELVES। ଏଠି ଡେମସେଲ୍ଫ ଲେଖା ହେଇଛି, THEMSELVES, themselves. ତା ପରବର୍ତ୍ତୀ, We should wash our clothes. ଆମେ ଆମ ନିଜର ଲୁଗା ସଫା କରିବା ଉଚିତ। ଆମେ ଆମ ନିଜର, ତ we ପାଖରେ କ'ଣ ହେବ? Ourself, OURSELVES, ourself, ନିଜକୁ ନିଜେ। ଏଗୁଡ଼ିକ ବହୁବଚନ ଯୋଗୁଁ ଆମେ ନିଜକୁ ନିଜେ ହେଲା ଆୱାର ସେଲ୍ଫ, ସେମାନେ ନିଜକୁ ନିଜେ ହେଲା ଦେମ୍ ସେଲ୍ଫ। ଏଗୁଡ଼ିକ ବହୁବଚନ ହେଲା, SELFର ବହୁବଚନ ସେଲ୍ଫ ହେଇଛି, ବୁଝିହେଲା? ଆଉ ମା ନିଜକୁ ନିଜେ ହେଲା ହାର ସେଲ୍ଫ, ମୁଁ ନିଜକୁ ନିଜେ ହେଲା ମାଇ ସେଲ୍ଫ, ସ୍ୱୟଂ ନିଜକୁ ନିଜେ ହେଲା ହିମ୍ ସେଲ୍ଫ। ଏଇଭଳି ଭାବରେ ଆମେ ଆକ୍ଟିଭିଟି 6 ପୂରଣ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅ। ଧନ୍ୟବାଦ।